ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସଫଳ ଲୋକମାନେ ଚୁପଚାପ କରନ୍ତି ଏହି 9ଟି କାମ। ମନେ ରଖ, ସଫଳ ଏବଂ ଅସଫଳ ଲୋକଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ଭାଗ୍ୟର ନୁହେଁ, ବରଂ ସଠିକ୍ ସମୟରେ ନିଆଯାଇଥିବା ପଦକ୍ଷେପର ହୋଇଥାଏ। ଯେଉଁମାନେ ଆଜି ପରିଶ୍ରମ କରନ୍ତି, ଦୁନିଆ କାଲି ସେମାନଙ୍କର ଉଦାହରଣ ଦିଏ ଏବଂ ଯେଉଁମାନେ କେବଳ ଚିନ୍ତା କରୁଥାନ୍ତି, ସେମାନଙ୍କ ସ୍ୱପ୍ନ କେବଳ ସ୍ୱପ୍ନ ହୋଇ ରହିଯାଏ। ଆଜି ମୁଁ ତୁମକୁ କିଛି ଏମିତି ଶକ୍ତିଶାଳୀ କଥା କହିବାକୁ ଯାଉଛି, ଯାହା ତୁମ ଭିତରେ ନୂଆ ଶକ୍ତି, ନୂଆ ଆତ୍ମବିଶ୍ୱାସ ଏବଂ ଆଗକୁ ବଢ଼ିବାର ସାହାଯ୍ୟ କରିବ। ଯଦି ତୁମେ ଏହାକୁ ନିଜ ଜୀବନରେ ଆପଣେଇ ନେବ, ତେବେ ତୁମେ ମଧ୍ୟ ତାହା ହାସଲ କରିପାରିବ, ଯାହାକୁ ଆଜି କେବଳ କଳ୍ପନା କରୁଛ। ତେଣୁ ନିଜର ସମସ୍ତ ଧ୍ୟାନ ଏଠାରେ ଲଗାଅ, ବାହାନା ଛାଡ଼ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ, କାରଣ ହୋଇପାରେ ଆଜିର ଏହି ଛୋଟ ଶିକ୍ଷା ତୁମ ଜୀବନର ସବୁଠାରୁ ବଡ଼ ଆରମ୍ଭ ପାଲଟିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଟିପ୍ସ ନମ୍ବର 1, ସମୟର ମୂଲ୍ୟ ବୁଝନ୍ତୁ। ସବୁଠାରୁ ପ୍ରଥମ କଥା ଏହା ବୁଝିବାକୁ ହେବ ଯେ ଯେଉଁ ସମୟ ଥରେ ହାତରୁ ଚାଲିଗଲା, ତାହା କେବେ ବି ଫେରି ଆସେ ନାହିଁ। ତୁମେ ନିଜର ସାରା ଦିନ ଭିତରୁ କେବଳ ଅଦରକାରୀ ଜିନିଷଗୁଡ଼ିକୁ ବାଦ ଦେଇଦିଅ ଏବଂ ନିଜର ମୂଲ୍ୟବାନ ସମୟକୁ ଚିହ୍ନ। ଯେତେବେଳେ ତୁମେ ସକାଳୁ ଉଠୁଛ, ସବୁଠାରୁ ପ୍ରଥମେ ନିଜର ଜରୁରୀ କାମଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର ଯେ ଆଜି ତୁମର କ'ଣ କ'ଣ ତୁମକୁ କରିବାର ଅଛି। ଏପରି କରିବା ଦ୍ୱାରା ତୁମର ମନ ଏପଟ ସେପଟ ହେବ ନାହିଁ ଏବଂ ତୁମେ ନିଜ ଲକ୍ଷ୍ୟ ଆଡ଼କୁ ଦୃଢ଼ତାର ସହ ପାଦ ବଢ଼ାଇ ପାରିବ। ଟିପ୍ସ ନମ୍ବର 2, ମୋବାଇଲ ଏବଂ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରୁହନ୍ତୁ। ଆଜିକାଲିର ସବୁଠାରୁ ବଡ଼ ରୋଗ ହେଉଛି ଏହି ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡ଼ିଆ, ଯାହା ତୁମର ସବୁଠାରୁ ଅଧିକ ସମୟ ନଷ୍ଟ କରୁଛି। ତୁମେ ଯେତେବେଳେ ବି କୌଣସି ଜରୁରୀ କାମ କରିବାକୁ ବସୁଛ, ତେବେ ନିଜ ଫୋନକୁ ନିଜଠାରୁ ଦୂରରେ ରଖିଦିଅ କିମ୍ବା ଏହାକୁ ବନ୍ଦ କରିଦିଅ। ଯେତେବେଳେ ତୁମେ କୌଣସି ବିଭ୍ରାଟ ବିନା ସମ୍ପୂର୍ଣ୍ଣ ଧ୍ୟାନର ସହ ନିଜ କାମ କରିବ, ତେବେ ତୁମର ସେହି କାମ ବହୁତ ଶୀଘ୍ର ଏବଂ ବହୁତ ଭଲ ହେବ, ଯାହାଦ୍ୱାରା ତୁମକୁ ସଫଳତା ଶୀଘ୍ର ମିଳିବ। ଟିପ୍ସ ନମ୍ବର 3, ନିଜର ଯୋଜନାକୁ ଗୁପ୍ତ ରଖନ୍ତୁ। ନିଜର ଯୋଜନା ଏବଂ ନିଜ ସ୍ୱପ୍ନ ବିଷୟରେ ସମସ୍ତଙ୍କୁ କହିବା ବନ୍ଦ କରିଦିଅ। କାରଣ ଯେତେବେଳେ ତୁମେ ସମସ୍ତଙ୍କୁ ସବୁକିଛି କହିଦିଅ, ତେବେ ତୁମର ଶକ୍ତି କମିଯାଏ। ତୁମେ ବସ୍ ଚୁପଚାପ ବନ୍ଦ କୋଠରୀରେ ନିଜର ପରିଶ୍ରମ ଜାରି ରଖ ଏବଂ କାହାକୁ କାନୋକାନ ଖବର ମଧ୍ୟ ହେବାକୁ ଦିଅ ନାହିଁ। ତୁମର ସଫଳତାର ଶବ୍ଦ ଏମିତି ହେବା ଦରକାର ଯେ ଯେଉଁ ଲୋକମାନେ ଆଜି ତୁମକୁ ଅଦରକାରୀ ଭାବୁଛନ୍ତି, ସେମାନେ କାଲି ତୁମର ସଫଳତା ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯିବେ। ଟିପ୍ସ ନମ୍ବର 4, ଦୁର୍ବଳତା ଏବଂ ସଫଳତାର ଡିଣ୍ଡିମ ପିଟନ୍ତୁ ନାହିଁ। ଏହା ସହିତ ଆଉ ଏକ କଥାର ବିଶେଷ ଧ୍ୟାନ ରଖ ଯେ କେବେ ବି ଭୁଲରେ ସମସ୍ତଙ୍କ ସାମ୍ନାରେ ନିଜର ଦୁର୍ବଳତା ଏବଂ ଅସହାୟତାର ଡିଣ୍ଡିମ ପିଟ ନାହିଁ। ଯେତେବେଳେ ତୁମେ ସବୁ ସ୍ଥାନରେ ନିଜର ଦୁର୍ବଳତାର କାନ୍ଦଣା କାନ୍ଦିବ, ତେବେ ଲୋକମାନେ ତୁମକୁ ଦୁର୍ବଳ ଭାବିବେ ଏବଂ ତୁମର ମଜାକ ଉଡ଼ାଇବେ। ଏବଂ ହଁ, ଯେତେବେଳେ ତୁମେ ପରିଶ୍ରମ କରି ସଫଳ ହୋଇଯିବ, ସେତେବେଳେ ମଧ୍ୟ ନିଜ ସଫଳତାର ବଡ଼େଇ କର ନାହିଁ ଯେ ମୁଁ ଏହା କଲି, ମୁଁ ତାହା କଲି। ତୁମକୁ ନିଜେ କିଛି କହିବାର ଆବଶ୍ୟକତା ହିଁ ପଡ଼ିବା ଉଚିତ ନୁହେଁ। ବସ୍ ଚୁପ୍ ରୁହ ଏବଂ ନିଜ ନୀରବତା ଭିତରେ କିଛି ଏମିତି ବଡ଼ କରି ଦେଖାଅ ଯେ ଦିନେ ତୁମର ସଫଳତା ନିଜେ ସାରା ଦୁନିଆକୁ ଚକିତ କରିଦେବ। ଟିପ୍ସ ନମ୍ବର 5, କାମକୁ ଆଜି ହିଁ କରନ୍ତୁ। ପ୍ରତ୍ୟେକ କାମକୁ କାଲି ଉପରକୁ ଟାଳିବାର ଯେଉଁ ତୁମର ଏହି ଖରାପ ଅଭ୍ୟାସ ଅଛି, ତାକୁ ଆଜି ଏବଂ ଏହି ମୁହୂର୍ତ୍ତରେ ଛାଡ଼ିଦିଅ। ଯେଉଁ ମଣିଷ ଆଜିର କାମ କାଲି ଉପରକୁ ଏବଂ କାଲିର କାମ ପରଦିନ ଉପରକୁ ଟାଳିଥାଏ, ସେ ଜୀବନରେ କେବେ ବି ଆଗକୁ ବଢ଼ିପାରେ ନାହିଁ। ତୁମେ ନିଜ ମନକୁ ବୁଝାଅ ଯେ ଯାହା କରିବାର ଅଛି ତାହା ଏବେ ହିଁ କରିବାର ଅଛି। ଯେତେବେଳେ ତୁମେ ଟାଳଟୁଳ କରିବା ବନ୍ଦ କରିଦେବ, ସେତେବେଳେ ତୁମ ସଫଳତାର ରାସ୍ତା ନିଜେ ନିଜେ ସଫା ହୋଇଯିବ। ଟିପ୍ସ ନମ୍ବର 6, ଖାଲି ସମୟରେ କିଛି ନୂଆ ଶିଖନ୍ତୁ। ନିଜର ଖାଲି ସମୟରେ ଫାଲତୁ ଗପସପ କରିବା କିମ୍ବା ଶୋଇବା ବଦଳରେ କିଛି ଭଲ ଜିନିଷ ଶିଖିବାର ଅଭ୍ୟାସ କର। ତୁମେ ଭଲ ବହି ପଢ଼ିବାର କିମ୍ବା ନିଜର ଦକ୍ଷତା ବଢ଼ାଇବା ପାଇଁ କୌଣସି ନୂଆ ହୁନର ଶିଖିପାରିବ। ତୁମେ ନିଜକୁ ଯେତେ ଅଧିକ ଉନ୍ନତ କରିବ, ସମାଜରେ ତୁମର ମୂଲ୍ୟ ସେତେ ଅଧିକ ବଢ଼ିବ ଏବଂ ଲୋକମାନେ ତୁମକୁ ସମ୍ମାନ ଦେବାକୁ ବାଧ୍ୟ ହେବେ। ଟିପ୍ସ ନମ୍ବର 7, ଇଣ୍ଟରନେଟ୍ ଏବଂ ଅନଲାଇନ୍ ଦକ୍ଷତାର ସଠିକ୍ ବ୍ୟବହାର। ଆଜିର ଯୁଗ ହେଉଛି ଇଣ୍ଟରନେଟ୍ର ଯୁଗ, ଯେଉଁଠି ତୁମେ ଘରେ ବସି ସାରା ଦୁନିଆ ସହ ଯୋଡ଼ି ହୋଇପାରିବ। ଯଦି ତୁମକୁ ଲେଖାଲେଖି କରିବା ପସନ୍ଦ, ଭିଡ଼ିଓ ଏଡ଼ିଟିଂ ପସନ୍ଦ କିମ୍ବା ତୁମେ ଭଲ ଡିଜାଇନ୍ ପ୍ରସ୍ତୁତ କରିପାରୁଛ, ତେବେ ଇଣ୍ଟରନେଟ୍ରେ କାମ ଖୋଜିବା ଆରମ୍ଭ କରିଦିଅ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ତୁମ ଭଳି ପ୍ରତିଭାବାନ ପିଲାମାନଙ୍କ ଆବଶ୍ୟକତା ଅଛି। ତୁମେ ନିଜ ପାଠପଢ଼ା କିମ୍ବା ବାକି କାମ ପରେ କେବଳ 2-3 ଘଣ୍ଟା ବାହାର କରି ଏହି କାମ କରିପାରିବ। ଏହାଦ୍ୱାରା କେବଳ ତୁମର ପକେଟ୍ ଖର୍ଚ୍ଚ ବାହାରିବ ନାହିଁ, ବରଂ ତୁମେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ। ଏହା ବ୍ୟତୀତ ଯଦି ତୁମ ପାଖରେ କୌଣସି ଏମିତି ଜ୍ଞାନ ବା ହୁନର ଅଛି ଯାହା ଅନ୍ୟମାନଙ୍କ କାମରେ ଆସିପାରିବ, ତେବେ ତୁମେ ନିଜର ଏକ ଚ୍ୟାନେଲ୍ କିମ୍ବା ଅନଲାଇନ୍ କ୍ଲାସ୍ ଆରମ୍ଭ କରିପାରିବ। ନିଜ କଳାକୁ ଛୋଟ ଛୋଟ ଭିଡ଼ିଓ କରି ଇଣ୍ଟରନେଟ୍ରେ ଅପଲୋଡ଼୍ କର। ଆରମ୍ଭରେ ଏଥିରେ ଟିକେ ଧୈର୍ଯ୍ୟ ଏବଂ ସମୟ ଦେବାକୁ ହେବ, କିନ୍ତୁ ଧୀରେ ଧୀରେ ଏହା ଏମିତି ଏକ ମାଧ୍ୟମ ପାଲଟିଯିବ ଯାହା ତୁମକୁ ସବୁଦିନ ପାଇଁ ଲାଭ ଦେବ। ଟିପ୍ସ ନମ୍ବର 8, ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଜୀବନରେ କୌଣସି ବି ମୁକାମରେ ପହଞ୍ଚିବା ପାଇଁ ସବୁଠାରୁ ଜରୁରୀ ହେଉଛି ତୁମର ସ୍ୱାସ୍ଥ୍ୟ। କାରଣ ଏକ ସୁସ୍ଥ ଶରୀର ଭିତରେ ହିଁ ଏକ ତୀକ୍ଷ୍ଣ ମନ ବାସ କରିଥାଏ। ତୁମେ ସଫଳତାର ଦୌଡ଼ରେ ଏତେ ବ୍ୟସ୍ତ ହୋଇଯାଅ ନାହିଁ ଯେ ନିଜ ସ୍ୱାସ୍ଥ୍ୟକୁ ହିଁ ଭୁଲିଯିବ। ପ୍ରତିଦିନ ସକାଳେ ଟିକେ ସମୟ ବାହାର କରି ଚାଲ କିମ୍ବା ହାଲୁକା ବ୍ୟାୟାମ ନିଶ୍ଚୟ କର। ଏବଂ ସ୍ୱଚ୍ଛ ତଥା ପୁଷ୍ଟିକର ଖାଦ୍ୟ ଖାଅ। ଯେତେବେଳେ ତୁମର ଶରୀର ଭିତରୁ ମଜବୁତ ରହିବ, ସେତେବେଳେ ତୁମର କାମ କରିବାର ଶକ୍ତି ଏବଂ ଚଞ୍ଚଳତା ବହୁତ ବଢ଼ିଯିବ। ଏକ ସୁସ୍ଥ ଶରୀର ହିଁ ତୁମକୁ ପ୍ରତ୍ୟେକ ସମସ୍ୟାର ସାମ୍ନା କରିବାକୁ ଏବଂ ନିଜ ସ୍ୱପ୍ନକୁ ପୂରଣ କରିବାକୁ ସାହସ ଦେବ। ଟିପ୍ସ ନମ୍ବର 9, ସଠିକ୍ ସଙ୍ଗତ ବାଛନ୍ତୁ। ନମ୍ବର 9, ନିଜର ଉନ୍ନତିର ଯାତ୍ରାରେ ଏହି କଥାର ବିଶେଷ ଧ୍ୟାନ ରଖ ଯେ ତୁମର ସାଙ୍ଗ କିଏ। ତୁମେ ସେହି ଲୋକମାନଙ୍କଠାରୁ ତୁରନ୍ତ ଦୂରତା ବନାଇ ନିଅ ଯେଉଁମାନେ ସବୁବେଳେ କାନ୍ଦଣା କାନ୍ଦନ୍ତି, ନିଜେ ମଧ୍ୟ ନିଜ ସମୟ ନଷ୍ଟ କରନ୍ତି ଏବଂ ତୁମ ସ୍ୱପ୍ନର ମଜାକ ଉଡ଼ାନ୍ତି। ଏହା ବଦଳରେ ତୁମେ ଏମିତି ଲୋକଙ୍କ ସହ ବନ୍ଧୁତା କର ଯେଉଁମାନେ ଜୀବନରେ କିଛି ବଡ଼ କରିବାର ଜିଦ୍ ରଖନ୍ତି ଏବଂ ତୁମକୁ ମଧ୍ୟ ସବୁବେଳେ ଆଗକୁ ବଢ଼ିବାର ପରାମର୍ଶ ଦିଅନ୍ତି। ଯେମିତି ତୁମର ସଙ୍ଗତ ହେବ, ସେମିତି ହିଁ ତୁମର ଚିନ୍ତାଧାରା ତିଆରି ହେବ। ଭଲ ଏବଂ ବୁଦ୍ଧିମାନ ଲୋକଙ୍କ ସାଥୀ ତୁମକୁ ତୁମର ଲକ୍ଷ୍ୟସ୍ଥଳରେ ବହୁତ ସହଜରେ ପହଞ୍ଚାଇଦେବ। ତେବେ ବନ୍ଧୁଗଣ, ଏବେ ସମୟ ଆସିଯାଇଛି ଯେ ତୁମେ ଫାଲତୁ ଜିନିଷରୁ ନିଜର ଧ୍ୟାନ ହଟାଅ ଏବଂ ନିଜ ଜୀବନକୁ ଏକ ନୂଆ ମୋଡ଼ ଦିଅ। ଆଜିଠାରୁ ହିଁ କମର କଷି ନିଅ ଏବଂ ପରିଶ୍ରମରେ ଲାଗିପଡ଼, ଯେମିତିକି ତୁମେ ମଧ୍ୟ ଦିନେ ଇତିହାସ ରଚିପାରିବ। ଯଦି ତୁମକୁ ମୋର ଏହି କଥା ଗୁଡ଼ିକ ଭଲ ଲାଗିଥାଏ ଏବଂ ଏଥିରୁ କିଛି ଶିଖିବାକୁ
ତେବେ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ତୁମେ ଆଜିଠାରୁ କେଉଁ ଭଲ ଅଭ୍ୟାସ ଆପଣେଇବାକୁ ଯାଉଛ। ନିଜର ଯତ୍ନ ନିଅନ୍ତୁ ଏବଂ ସବୁବେଳେ ଆଗକୁ ବଢ଼ୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।